ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ୁଛି। 34ଟି ଗେଟ୍ ଖୋଲିବା ପରେ ଭୀଷଣ ରୂପ ଧାରଣ କରିଛି ମହାନଦୀ। ଉପରମୁଣ୍ଡରୁ ଆସୁଥିବା ପାଣି ସ୍ଥିର ରହିଛି, ଫଳରେ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ମଧ୍ୟମ ଧରଣର ବନ୍ୟା ଆସୁଛି, ନଦୀର ତଳମୁଣ୍ଡରେ ବଢ଼ୁଛି ଜଳସ୍ତର। ଆଜି ସନ୍ଧ୍ୟାରେ ମୁଣ୍ଡୁଳିଠାରେ ସର୍ବାଧିକ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ଜଳସ୍ତର କ'ଣ ଏବଂ କେତେ ଜଳ ପ୍ରବେଶ କରୁଛି, କେତେ ଜଳ ନିଷ୍କାସନ କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 619.52 ଫୁଟ ରହିଛି ଏବଂ ଯଦି ଆମେ ଦେଖିବା, ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 8,54,569 କ୍ୟୁସେକ ଜଳ ବର୍ତ୍ତମାନ ପ୍ରବେଶ କରୁଛି। ସେଇଭଳି ଭାବରେ 5,63,722 କ୍ୟୁସେକ ଜଳ ନିଷ୍କାସନ ହଉଛି। ଏ ଡାଟା ହଉଛି ସକାଳ 6ଟାର ଡାଟା। ତେବେ ବର୍ତ୍ତମାନ ଦେଖନ୍ତୁ, ଗତକାଲି ଆଉଟଫ୍ଲୋ ଯୋଉଟା ରହିଥିଲା, ଆଉଟଫ୍ଲୋ ଆଜି ବି ସେ ସମାନ ରହିଛି, କିନ୍ତୁ ଇନଫ୍ଲୋ ଯୋଉଟା କି ଇନଫ୍ଲୋ ବହୁତ ମାତ୍ରାରେ ବଢିଯାଇଛି।
ହଁ, ତ ତାକୁ ଆଖି ଆଗରେ ରଖି ଅଧିକ ଗେଟ୍ ଖୋଲାଯାଇପାରେ ଶ୍ରବଣ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ଯାହା ବି ହେବ 11:30 ପରେ ହେବ, କାରଣ 11:30 ପରେ ଏକ ରିଭ୍ୟୁ ମିଟିଂ ରହିଥାଏ। ରିଭ୍ୟୁ ମିଟିଂରେ
ଯେମିତିକି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜଳସ୍ତର 619.52 ଫୁଟ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ୁଛି। 34ଟି ଗେଟ୍ ଖୋଲିବା ପରେ ଭୀଷଣ ରୂପ ଧାରଣ କରିଛି ମହାନଦୀ। ଉପରମୁଣ୍ଡରୁ ଆସୁଥିବା ପାଣି ସ୍ଥିର ରହିଛି, ଫଳରେ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ମଧ୍ୟମ ଧରଣର ବନ୍ୟା ଆସୁଛି, ନଦୀର ତଳମୁଣ୍ଡରେ ବଢ଼ୁଛି ଜଳସ୍ତର। ଆଜି ସନ୍ଧ୍ୟାରେ ମୁଣ୍ଡୁଳିଠାରେ ସର୍ବାଧିକ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ଜଳସ୍ତର କ'ଣ ଏବଂ କେତେ ଜଳ ପ୍ରବେଶ କରୁଛି, କେତେ ଜଳ ନିଷ୍କାସନ କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 619.52 ଫୁଟ ରହିଛି ଏବଂ ଯଦି ଆମେ ଦେଖିବା, ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 8,54,569 କ୍ୟୁସେକ ଜଳ ବର୍ତ୍ତମାନ ପ୍ରବେଶ କରୁଛି। ସେଇଭଳି ଭାବରେ 5,63,722 କ୍ୟୁସେକ ଜଳ ନିଷ୍କାସନ ହଉଛି। ଏ ଡାଟା ହଉଛି ସକାଳ 6ଟାର ଡାଟା। ତେବେ ବର୍ତ୍ତମାନ ଦେଖନ୍ତୁ, ଗତକାଲି ଆଉଟଫ୍ଲୋ ଯୋଉଟା ରହିଥିଲା, ଆଉଟଫ୍ଲୋ ଆଜି ବି ସେ ସମାନ ରହିଛି, କିନ୍ତୁ ଇନଫ୍ଲୋ ଯୋଉଟା କି ଇନଫ୍ଲୋ ବହୁତ ମାତ୍ରାରେ ବଢିଯାଇଛି।
ହଁ, ତ ତାକୁ ଆଖି ଆଗରେ ରଖି ଅଧିକ ଗେଟ୍ ଖୋଲାଯାଇପାରେ ଶ୍ରବଣ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ଯାହା ବି ହେବ 11:30 ପରେ ହେବ, କାରଣ 11:30 ପରେ ଏକ ରିଭ୍ୟୁ ମିଟିଂ ରହିଥାଏ। ରିଭ୍ୟୁ ମିଟିଂରେ
ଯେମିତିକି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜଳସ୍ତର 619.52 ଫୁଟ ରହିଛି।